I am down but not out of the party. ଭାଇଙ୍କୁ କହି ଚୁଟକିରେ ଦଳରୁ ବିଦା କରିଦେବି। ଏ ଡାଏଲଗ୍ କିଛି ନେତାଙ୍କର ଏବେ ବି ନିଦ ହଜାଇ ଦେଇଛି। ନବୀନଙ୍କୁ ପ୍ରେମ୍ ଦେଖିସାରିବା ପରେ ଦଳର ଭବିଷ୍ୟତ ଉପରେ ପାଣ୍ଡିଆନ ଚର୍ଚ୍ଚା କରିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ଭାଇ ପ୍ରେମ୍ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିବା ପରେ ବିଜେଡି ଶିବିରରେ ହଲଚଲ ହୋଇଛି। ଏଥର ଭାଇ ଆସିଗଲେ ପାଣ୍ଡିଆନଙ୍କୁ ଚୁଟକିରେ_ବିଦାହେବେ ରାଜା ସ୍ୱାଇଁ, ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତା। ରାଜନୀତି, ବିଶେଷ କରି ବିଜେଡି ରାଜନେତାଙ୍କ କରିଡରରେ ଏମିତି ଗୁଡ଼ିଉଡ଼ା ଚର୍ଚ୍ଚା ଆରମ୍ଭ ହୋଇଛି। କିଛିଦିନ ତଳେ ଅସୁସ୍ଥ ନବୀନଙ୍କୁ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ପହଞ୍ଚିଥିବା ବରିଷ୍ଠ ରାଜନେତା ରାଜା ସ୍ୱାଇଁଙ୍କୁ ପାଣ୍ଡିଆନ ପରୋକ୍ଷରେ ଧମକ ଦେବା ସହିତ "I am down, not out of the party" କହିଥିବା ଦେଖିବାକୁ ମିଳିଥିଲା। ମୁଁ ଚାହିଁଲେ ଭାଇଙ୍କୁ କହି ଚୁଟକିରେ ଦଳରୁ ବିଦା କରିଦେବି। ଏନେଇ ଏବେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଅବଶ୍ୟ ଏଭଳି ଧମକରେ କେହି ଏପର୍ଯ୍ୟନ୍ତ ମୁହଁ ଖୋଲି ନଥିଲେ ମଧ୍ୟ ଦଳର ବରିଷ୍ଠ କନିଷ୍ଠ କର୍ମୀ ଏକ ଆଶ୍ୱସ୍ତିକର ପରିସ୍ଥିତିର ସାମ୍ନା କରିଥିଲେ। ତେବେ ପ୍ରେମଙ୍କ ପହଞ୍ଚିବା ପରେ ବିଜେଡିର ବରିଷ୍ଠ ନେତା କେବଳ ପରସ୍ପର ଆଡ଼କୁ ଦେଖୁଛନ୍ତି, ପ୍ରେମଙ୍କ କଥାକୁ କାନ ଡେରୁଛନ୍ତି। ସତରେ ପାଣ୍ଡିଆନ ଦମ୍ ଦେଖାଇବେ ନା ସେମିତି ଗୋଟେ ହାୱା କରିଥିଲେ ହସ୍ପିଟାଲରେ ଭିଡ଼ ଜମାଇଥିବା ନବୀନଙ୍କୁ ଭଲ ପାଉଥିବା ଦଳୀୟ ନେତା କର୍ମୀଙ୍କୁ ସେଠାରୁ ହଟାଇବା ପାଇଁ? ଦଳର କିଛି ବରିଷ୍ଠ ନେତା ଅବଶ୍ୟ ସାମ୍ନାକୁ ଆସି ପାଣ୍ଡିଆନଙ୍କ ଏପରି ବ୍ୟବହାରକୁ ବିରୋଧ ଅବା ଯଥାର୍ଥ କହିନାହାନ୍ତି। କେବଳ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପାଣ୍ଡିଆନଙ୍କୁ ଚିରାଚରିତ ଢାଲ କରି କହିଛନ୍ତି, ଆମେ ସମସ୍ତେ ନବୀନଙ୍କ ସୁସ୍ଥ ହୋଇ ଫେରିବା ପାଇଁ ପ୍ରାର୍ଥନା କରିବା। ଅଯଥା ନବୀନ ବାବୁଙ୍କ ଯତ୍ନ ନେଉଥିବା ପାଣ୍ଡିଆନ ଓ ପତ୍ନୀ ସୁଜାତାଙ୍କୁ ନେଇ କୌଣସି ବୟାନବାଜିଠାରୁ ଦୂରେଇ ରହିବା ଭଲ ହେବ। ଏଠି କ୍ଷମତା କିମ୍ବା ରାଜନୀତିର ଆଲୋଚନା ନାହିଁ। ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି, ସେ ସୁସ୍ଥ ହୋଇ ଫେରିଛନ୍ତି। ଗୋଟିଏ କଥା, ପାଣ୍ଡିଆନ ଓ ସୁଜାତା ମ୍ୟାଡାମ ତାଙ୍କର ରାତିଦିନ ପର୍ସନାଲ କେୟାର ନେଉଛନ୍ତି। କେବଳ ଏଇଠି 3 ଦିନ ନୁହେଁ, ମୁମ୍ବାଇରେ ମଧ୍ୟ 20ରୁ 25 ଦିନ ପର୍ଯ୍ୟନ୍ତ ସେବା କରିଛନ୍ତି। ଯଦି ପାଣ୍ଡିଆନ ଦମ୍ପତି ସେବା କଲେ ଆମେ ସମସ୍ତେ ଖୁସି ହେବା କଥା, ଆଲୋଚନା ପର୍ଯ୍ୟାଲୋଚନା ହେବାର କଥା ନୁହେଁ। ସେମାନେ ଧନ୍ୟବାଦର ପାତ୍ର। ଡାକ୍ତରମାନେ ମଧ୍ୟ ଭଲ ସେବା କରିଥିବାରୁ ସେମାନଙ୍କୁ ଅତନୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ରାଜାଙ୍କୁ ଧମକ କଥାକୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଇଛନ୍ତି। ତେବେ ପାଣ୍ଡିଆନଙ୍କ ଏପରି ଧମକ ପରେ ନବୀନ ନିବାସରେ ପ୍ରେମଙ୍କ ଉପସ୍ଥିତି କେତେକଙ୍କ ପାଇଁ ଚିନ୍ତା ବଢ଼ାଇଛି। କୁହାଯାଉଛି, ପ୍ରେମ ଚିନ୍ତିତ। ମୁମ୍ବାଇ କୋକିଲାବେନ ହସ୍ପିଟାଲରେ ଅପରେସନରୁ ଫେରିବା ପରେ ହଠାତ୍ ପୁଣି କ'ଣ ହେଲା ଯେ ନବୀନଙ୍କୁ ଏଠାରେ ହସ୍ପିଟାଲ ନିଆଯାଇଥିଲା, ସେ କଥା ପଚାରି ବୁଝିଛନ୍ତି। ନବୀନଙ୍କୁ ସିଧାସଳଖ ଦେଖିବା ପରେ ଆଶ୍ୱସ୍ତି ଲାଭ କରିଛନ୍ତି। ନବୀନଙ୍କ ଡିହାଇଡ୍ରେସନ କାରଣରୁ ଗତ 17 ତାରିଖରୁ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ବୁଧବାର ସୁସ୍ଥ ହୋଇ ସେ ନବୀନ ନିବାସକୁ ଫେରିଥିବା ଚିତ୍ର ସମସ୍ତେ ଦେଖିଛନ୍ତି। ତାଙ୍କ ଫେରିବା ପରେ ପ୍ରେମ ପଟ୍ଟନାୟକ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କ ଅପରେସନ ହେବା ପରେ କେବେ ସାମ୍ନାକୁ ଆସିନଥିବା ଭାଇ ପ୍ରେମଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଏବଂ ସ୍ୱାସ୍ଥ୍ୟକୁ ନେଇ ଭିଡିଓ ବାର୍ତ୍ତାଟିଏ ପଠାଇଥିଲେ। ସର୍ଜରୀ ପରେ ସାନ ଭାଇ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସେ ସୂଚନା ମଧ୍ୟ ଦେଇଥିଲେ। ତେବେ ସମସ୍ତେ ରାଜା ସ୍ୱାଇଁଙ୍କ ସହ ସୁଜାତା କାର୍ତ୍ତିକେୟନଙ୍କ ଯୁକ୍ତିତର୍କ ଓ ସର୍ବଦା ଏଭଳି ମତ ମନ୍ତବ୍ୟ ଏବଂ ମତାନ୍ତରକୁ ନେଇ ପାଣ୍ଡିଆନଙ୍କ ଉଗ୍ର ରୂପ, "I am down but not out of the party", ଭାଇଙ୍କୁ କହି ଚୁଟକିରେ ଦଳରୁ ବିଦା କରିଦେବି, କିଛି ନେତାଙ୍କର ଏବେ ବି ଏହି ଡାଏଲଗ୍ ନିଦ ହଜାଇ ଯାଇଛି। ନବୀନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ଯେଉଁ ନେତାମାନେ ପାଣ୍ଡିଆନଙ୍କ ଉପରେ ପ୍ରଶ୍ନ କରିଥିଲେ ଓ ପାଣ୍ଡିଆନ ନିଜେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ନାଁରେ ଖସିଯିବାକୁ ଚେଷ୍ଟା କରିଥିଲେ, ସେହି ପ୍ରେମ ପଟ୍ଟନାୟକ ଏବେ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ନବୀନଙ୍କୁ ପ୍ରେମ ଦେଖିସାରିବା ପରେ ଦଳର ଭବିଷ୍ୟତ ଉପରେ ପାଣ୍ଡିଆନ ଚର୍ଚ୍ଚା କରିଛନ୍ତି। ସମସ୍ତଙ୍କ ସମ୍ମୁଖରେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ରାଜା ସ୍ୱାଇଁ ପାଣ୍ଡିଆନଙ୍କ ଉପରେ ଅଙ୍ଗୁଳି ଉଠାଇଥିଲେ, ସେ କଥା ମଧ୍ୟ ଚର୍ଚ୍ଚା ହୋଇଛି। ବିଜେଡିରେ ଥିବା ପାଣ୍ଡିଆନ ଗୋଷ୍ଠୀ ଏକଥା କହିବା ଆରମ୍ଭ କରିଦେଲେଣି ଯେ ଏବେ ରାଜା ସ୍ୱାଇଁଙ୍କ ଉପରେ କୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ପ୍ରେମ ଭାଇ ଆସିଗଲେ ପାଣ୍ଡିଆନଙ୍କ ଚୁଟକିରେ ରାଜା ଦଳରୁ ବିଦା ହେବେ ବୋଲି କହି କିଛି ଭାରି ଖୁସି ମଧ୍ୟ ହେଉଛନ୍ତି।
ଏଥିରେ ଆଉ ଟିକିଏ ଘିଅ ଢାଳିଥିଲା ସୋସିଆଲ ମିଡିଆରେ ନବୀନ ପାଣ୍ଡିଆନଙ୍କୁ ନେଇ ଘୁରି ବୁଲୁଥିବା ଗୋଟିଏ ଏଆଇ ଭିଡିଓ, ଯେଉଁଥିରେ ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ବିଜେଡି IT ସେଲ୍ର ମୁଖ୍ୟ ହଠାତ୍ ପ୍ରତିକ୍ରିୟା ବ୍ୟକ୍ତ କରି ବିଜେପି ଆଡ଼କୁ ଅଙ୍ଗୁଳି ଉଠାଇଥିବା ଦେଖିବାକୁ ମିଳିଥିଲା। ତେବେ ନବୀନ ନିବାସରେ ପ୍ରେମ ପଟ୍ଟନାୟକଙ୍କର ପ୍ରେମ ନା ରୋଷ ସାମ୍ନାକୁ ଆସୁଛି, ତାକୁ ନେଇ ଦଳୀୟ କର୍ମୀ ନେତାଙ୍କ ଭିତରେ ବଢୁଛି ଉତ୍କଣ୍ଠା। ଦେଖିବାକୁ ବାକି ରହିଛି ଆଗାମୀ ସମୟରେ ନବୀନ ନିବାସରୁ କ'ଣ ଆସୁଛି ଖବର ଏବଂ ଏହାକୁ ନେଇ ନେତାଙ୍କ ଭିତରେ କ'ଣ ଆଲୋଚନା ହେଉଛି ଏବଂ ପ୍ରକୃତରେ ଦଳରୁ ରାଜା ଚୁଟକି ମାରି ହଟୁଛନ୍ତି ନା ନାହିଁ।